ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଗୋଟେ ବଡ଼ ପ୍ଲାନ୍ ରହିଛି ରାଜଧାନୀରୁ ଭିଡ଼ ହ୍ରାସ ପାଇଁ। ରାଜ୍ୟ ସରକାରଙ୍କର ଇଏ ହେଉଛି ସେଇ ବଡ଼ ପ୍ଲାନ୍। ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ। 2025 ସୁଦ୍ଧା ପଟିଆ-ସିଆରପି ନୂଆ ରୋଡ଼ରୁ ଅବରୋଧ ହଟାଯାଇ କାମ ଶେଷ କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ତା ସହିତ 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ କାମ ବି ସମ୍ପନ୍ନ ହେବ। ସେହିପରି ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ କନେକ୍ଟିଭିଟି ରୋଡ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ମେଟ୍ରୋର ଆଲାଇନମେଣ୍ଟଟା ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ରହିବ। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡରେ ହିଁ ଯିବ। ସେଥିପାଇଁ ନୂଆ ଆଲାଇନମେଣ୍ଟ ତା ପାଇଁ ତିଆରି କରିବା ପାଇଁ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗ ବି ସେ ଦୃଷ୍ଟିରୁ ତାଙ୍କର କାମ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଯେଉଁଭଳି ଭାବରେ ଗ୍ରୋଥ ହେଉଛି, ତାକୁ ଆହୁରି ଅଧିକ ତାର ଗ୍ରୋଥକୁ ଗୋଟେ ସିଷ୍ଟମାଟିକ୍ ଆଣ୍ଡ ସାଇମଲ୍ଟେନିୟସ୍ ଗ୍ରୋଥ କରାଇବା ପାଇଁ ଆମେ ଭୁବନେଶ୍ୱରରେ ଗୋଟେ ଇନର ରିଙ୍ଗ ରୋଡ ଆଉ ଗୋଟେ ଆଉଟର ରିଙ୍ଗ ରୋଡର ପରିଯୋଜନା ଆରମ୍ଭ କରିଛୁ। ଆଉଟର ରିଙ୍ଗ ରୋଡ ପାଖାପାଖି ଖୋର୍ଦ୍ଧାଠୁ ଆରମ୍ଭ କରିକି, ଖୋର୍ଦ୍ଧା ଜଟଣୀଠୁ ଆରମ୍ଭ କରିକି ତ୍ରିଶୁଳିଆ ହେଇକି ସେ ଗୋଟିଏ ବଡ଼ ପରିଧିରେ ଆଉଟର ରିଙ୍ଗ ରୋଡ ହେଉଛି। ତା ବାହାରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେଉଛି, ଯୋଉଥିରେ କି ରାମେଶ୍ୱରଠୁ ବାହାରିକି ସେ କଟକ ଜିଲ୍ଲାର ଟାଙ୍ଗି ଇତ୍ୟାଦି ଦେଇକି ଆହୁରି ବଡ଼ ପରିଧିରେ ସିଏ ଗୋଟିଏ ହେଉଛି ଏବଂ ଇନର ରିଙ୍ଗ ରୋଡ ତମାଣ୍ଡୋ ପାଇକରାପୁରଠୁ ଆରମ୍ଭ କରି ଧଉଳି ଆରମ୍ଭ କରିକି ସେ ଗୋଟିଏ ଇନର ରିଙ୍ଗ ରୋଡ ହେଉଛି। ଲେଫ୍ଟ ପାରାଲାଲ ଯେମିତି ତିଆରି ହେଲା ଆପଣଙ୍କର ସିଆରପି ଛକ ସାଙ୍ଗରେ ଯୋଡ଼ିବାକୁ ନନ୍ଦନକାନନ ଛକ, ସେମିତି ଇଏ ରାସ୍ତାଟି ସେଇଭଳି ଭାବରେ ଆଚାର୍ଯ୍ୟ ବିହାର ଛକରୁ ରାଇଟ୍ ପାରାଲାଲ ରାସ୍ତା ଯାଇକି ପଟିଆ ଛକରେ ମିଶିବା ପାଇଁ ସେଭଳିଆ ଏକ ବ୍ୟବସ୍ଥା ହେଇଛି।